କିଛି କଟା ପିଆଜ, ଟମାଟୋ, ପନିର, ଆଳୁ, କ୍ୟାପ୍ସିକମ୍, କୋବି କାଟି ନେଇଛି। ଜାଣିପାରୁଥିବେ ମୁଁ କ'ଣ ବନେଇବାକୁ ଯାଉଛି। ତେଲ ଗରମ କରିନେଇଛି, ସେଥିରେ ପନିର ଛାଣି ଦେଇଛି। ବେଶୀ ଛାଣିବେନି, ବେଶୀ ଛାଣିଲେ ଟାଣ ହେଇଯିବ, ନହେଲେ ପାଣିରେ ପକାଇବାକୁ ପୁଣି ପଡ଼ିପାରେ। କ୍ୟାପ୍ସିକମ୍କୁ ମୁଁ ଭାଜି ନେଇଛି। କ୍ୟାପ୍ସିକମ୍ ସହିତ କିଛି ଆଳୁକୁ ଭାଜି ନେଇଛି। ଆଳୁକୁ ଘୋଡ଼େଇ ଦେବେ, ଯାହାଦ୍ୱାରା କି ବହୁତ ଶୀଘ୍ର ଆଳୁଟା ସିଝିଯିବ, ଭଲସେ ଭାଜି ହେଇଯିବ ମଧ୍ୟ। ମୁଁ ବି ଘୋଡ଼େଇ ନେଇଛି। ଆଳୁ ହେଇ ଆସିଲାଣି, ସେଥିରେ ମୁଁ ସେ କୋବି ଭାଜି ନେଉଛି। କୋବିକୁ ମଧ୍ୟ ମୁଁ ଘୋଡ଼େଇ ଦେଇଛି। ତା ଭିତରେ ମୁଁ କିଛି କାଟି ରଖିଥିବା ଅଦା, ରସୁଣ ଆଉ ପାନରେ ଥିବା କିଛି ଧନିଆ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। କୋବି ବି ହେଇ ଆସିଲାଣି। ତାପରେ ସେଇ ତେଲରେ ମୁଁ କିଛି ଡାଲଚିନି ନେଇଛି, ସେଥିରେ କିଛି ଚିନି ପକାଇ ଦେବା। କଟା ଯାଇଥିବା ପିଆଜକୁ ପକାଇ ନେବା। ପିଆଜକୁ କମ୍ ଭାଜିବେ, ବେଶୀ ଭାଜିଲେ ଭଲ ଲାଗିବନି ତରକାରୀଟା। ଏଥିରେ ମସଲା ରଖିଥିବା ମୁଁ ପକାଇ ନେଇଛି। ସେଥିରେ କିଛି ହଳଦୀ, ଲୁଣ, ଟମାଟୋ, ଭଲସେ ମସଲାକୁ କଷି ନେବା। ମସଲା ଭଲସେ କଷି ନେଲା ପରେ ଟିକେ ପାଣି ଦେଇ ମସଲାକୁ ସେଇ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ମାନେ ତେଲଟା ମାନେ ଉପରକୁ ନ ଉଠିଛି। ସେଥିରେ ତେଲ ଉଠିଲା ପରେ ଜାଣିପାରିବେ ଯେ ଆମ ମସଲାଟା ଭଲସେ କଷି ହେଇଯାଇଛି। ସେଥିରେ ମୁଁ କିଛି ଆଳୁ ଆଡ଼୍ କରି ନେଇଯାଇଛି, କ୍ୟାପ୍ସିକମ୍, କୋବିକି ପକାଇକିରି ଭଲସେ କଷି ନେଇଛି। ଭଲସେ କଷି ହେଇଗଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିନେଇଛି। ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖିପାରୁଥିବେ ତରକାରୀର ରଙ୍ଗ କେମିତି ପଳେଇ ଆସୁଛି। ଫୁଟିଲେ ତାପରେ ପନିର ପକାଇ ନେଇଛି। କିଛି ଧନିଆ ପତ୍ରକୁ ମୁଁ କାଟି ଦେଇଛି। କିଛି ବି ମସଲା ୟୁଜ୍ କରିନି। ଧନିଆ ପତ୍ର ପକାଇଲେ ବନିଗଲା ଆମ ଚିଲି କୋବି ପନିର।